ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ। ଆମେ ସେଟ୍ ବିଷୟରେ ପ୍ରଥମରୁ ଅବଗତ ହୋଇସାରିଛେ। ଅଷ୍ଟମ ଶ୍ରେଣୀରେ ଆମେ ପଢ଼ିଥିଲା ସେଟ୍ ଓ ସେଟ୍ ତତ୍ତ୍ୱ। ସେଠାରେ ଆମେ ବିଭିନ୍ନ ପ୍ରକାର ସେଟ୍ ଯଥା ସେଟ୍ ଓ ଏହାର ଉପାଦାନ, ସସୀମ ସେଟ୍ ଓ ଅସୀମ ସେଟ୍, ଶୂନ୍ୟ ସେଟ୍, ଉପସେଟ୍, ସେଟ୍ର ସମାନତା, ବ୍ୟାପକ ସେଟ୍, ଏହିପରି ଅନେକ କିଛି ତଥ୍ୟ ସେଟ୍ ବିଷୟରେ ଜାଣିଥିଲେ। ସେହି ତଥ୍ୟମାନଙ୍କୁ ବ୍ୟବହାର କରି ଆମେ ନବମ ଶ୍ରେଣୀରେ ସେଟ୍ ଓ ସେଟ୍ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ତ ଆମେ ଏଠାରେ ଟିକେ ଗତ ବର୍ଷକୁ ଫେରିଯାଇ ସେଟ୍ ଓ ଏହାର ତତ୍ତ୍ୱ ଉପରେ ଟିକେ ପୂର୍ବାଲୋଚନା କରିଦେବା ଯେ ଆମେ କେତେ ମନେ ରଖିଛେ। ଯେହେତୁ ଆମେ ଅଷ୍ଟମ ଶ୍ରେଣୀରେ ସେଟ୍କୁ ପଢ଼ି ସାରିଛେ, ଆମେ ଅଷ୍ଟମ ଶ୍ରେଣୀର ପାଠକୁ କେତେ ମନେ ରଖିଛେ ତାହାକୁ ଟିକେ ପୂର୍ବାଲୋଚନା କରିଦେବା ଏବଂ ପୁଣି ଟିକେ ମନେ ପକାଇଦେବା। ତ ପ୍ରଥମେ ଯେତେବେଳେ ଆମେ ଗୋଟେ ସେଟ୍ ଓ ଏହାର ଉପାଦାନ ବିଷୟରେ ଆଲୋଚନା କରିଥାଉ, ଆମେ ଜାଣିଛେ ସେଟ୍ ଓ ଉପାଦାନ ଉଭୟ ଦୁଇଟି ସଂଜ୍ଞାବିହୀନ ପଦ ଅଟନ୍ତି। ଅର୍ଥାତ୍ ସେଟ୍ର କୌଣସି ସଂଜ୍ଞା ନାହିଁ ବା ଉପାଦାନର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। କେବଳ ସମ୍ୟକ ଧାରଣା ଦେଇଛି ଯେ ସେଟ୍ କେତେକ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରର ପରିକଳ୍ପନା ହିଁ ସେଟ୍ ଅଟେ ଏବଂ ଯେଉଁ ବସ୍ତୁମାନଙ୍କୁ ନେଇ ଆମେ ସେଟ୍ ଗଠନ କରିଥାଉ, ସେହି ବସ୍ତୁମାନଙ୍କୁ ସେଟ୍ର ଏକ ଉପାଦାନ ବୋଲି କହିଥାଉ। ଯଥା ଯଦି ଏକ୍ସ ଏକ ଉପାଦାନ, ଏକ୍ସ ଏକ ଉପାଦାନ ଏବଂ ଏ ଏକ ସେଟ୍, ତେବେ ଆମେ x belongs to A, ଅର୍ଥାତ୍ x ଉପାଦାନଟି ଏ ସେଟ୍ର ଅନ୍ତର୍ଭୁକ୍ତ ଏବଂ x does not belongs to A, ଅର୍ଥାତ୍ x A ସେଟ୍ର ଉପାଦାନ ନୁହେଁ। ଏଠାରେ x ଏ ସେଟ୍ର ଉପାଦାନ, ତାହାକୁ ଆମେ ଗାଣିତିକ ଭାଷାରେ ପ୍ରକାଶ କରିବା ବା ସେଟ୍ ଭାଷାରେ ପ୍ରକାଶ କରିବା, x is belongs to set A ଏବଂ x ଉପାଦାନଟି ଏ ସେଟ୍ର ନୁହେଁ, ଅର୍ଥାତ୍ x is does not belongs to set A। ଏବଂ ଆମେ ଜାଣିଛେ ଗୋଟେ ସେଟ୍କୁ ଲେଖିଲା ସମୟରେ ଇଂରାଜୀର କ୍ୟାପିଟାଲ ଲେଟରକୁ ବ୍ୟବହାର କରୁଛେ ଏବଂ ଉପାଦାନ ପାଇଁ ଇଂରାଜୀର ଆଲଫାବେଟର ସ୍ମଲ୍ ଲେଟରକୁ ବ୍ୟବହାର କରୁଛେ। ପୁଣି ସେଟ୍କୁ ଦୁଇ ପ୍ରକାର ଲେଖାଯାଏ। ସେଟା ହେଉଛି ଯାହାକୁ ଆମେ ସେଟ୍ର ଲିଖନ କହିଥାଉ। ଆମେ ସେଟ୍କୁ ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି, ଏହିପରି ଦୁଇଟି ପଦ୍ଧତିରେ ଲେଖିଥାଉ। ତାଲିକା ପଦ୍ଧତିରେ ଯେତେବେଳେ ଆମେ ଲେଖିଥାଉ, ସେଟ୍ ପାଇଁ ଉପାଦାନ ଗୁଡ଼ିକୁ କମା ବ୍ୟବହାର କରି ଏକ କୁଟିଳ ବନ୍ଧନୀ ମଧ୍ୟରେ ଆବଦ୍ଧ କରି ଲେଖାଯାଏ, ଯେପରିକି 1, 2, 3, 4। ଏଇଟା ଗୋଟେ ସେଟ୍, ଯେଉଁ ସେଟ୍ରେ ଚାରିଟି ଉପାଦାନ ଅଛି, ଯଥା 1, 2, 3, 4, ଏବଂ ଉପାଦାନ ମାନଙ୍କୁ ଆମେ କୁଟିଳ ବନ୍ଧନୀ ମଧ୍ୟରେ ଆବଦ୍ଧ କରୁଛୁ। ଯଦି ଆମେ କୁଟିଳ ବନ୍ଧନୀର ପ୍ରୟୋଗ କରିବା ନାହିଁ, କେବଳ ଏମିତି ଲେଖିଦେବା, ଏଇଟା ସେଟ୍ ନୁହେଁ, ସେଟ୍ ନୁହେଁ, ଏଇଟା କେବଳ ଉପାଦାନକୁ ବୁଝାଉଛି, କେବଳ ଉପାଦାନକୁ ବୁଝାଉଛି। ଆମକୁ ସେଟ୍ ପାଇଁ କୁଟିଳ ବନ୍ଧନୀର ଆବଶ୍ୟକତା ବା କୁଟିଳ ବନ୍ଧନୀର ପ୍ରୟୋଗ କରିବାକୁ ପଡ଼ିଥାଏ। ଠିକ୍ ସେହିପରି ସୂତ୍ର ପଦ୍ଧତିରେ ଆମେ କ'ଣ କରିଥାଉ? ଉପାଦାନ ମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ଏକ ସୂତ୍ର ମାଧ୍ୟମରେ ପ୍ରକାଶ କରିଥାଉ, ଯେପରିକି x such that x belongs to n। ଏଠାରେ x ଏକ ଉପାଦାନ, ଯେଉଁ ଉପାଦାନ କି ଗୋଟିଏ ଗଣନ ସଂଖ୍ୟା ହେବ। ଅର୍ଥାତ୍ ଏହି ସୂତ୍ର ପଦ୍ଧତିକୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା, ତାହେଲେ 1, 2, 3, 4 ଆଦି ଗଣନ ସଂଖ୍ୟାକୁ ବୁଝାଇବ। ଅର୍ଥାତ୍ ଏହା ଗୋଟିଏ ଗଣନ ସଂଖ୍ୟାର ସେଟ୍କୁ ବୁଝାଉଛି। ସେହିପରି ଆମେ ଅଷ୍ଟମ ଶ୍ରେଣୀରେ ଅନେକ ତାଲିକା ପଦ୍ଧତି ଏବଂ ସେଟ୍ର ସୂତ୍ର ପଦ୍ଧତି ଲେଖି ସାରିଛେ। ତ ଆମେ କେବଳ ଟିକେ ଆଲୋଚନା କରୁଛେ। ତେଣୁ ଆମେ ପ୍ରଥମେ ସେଟ୍, ଏହାର ଉପାଦାନ, ତାପରେ ସେଟ୍ର ଲିଖନ ପଦ୍ଧତି, ତାଲିକା ପଦ୍ଧତି ଓ ସୂତ୍ର ପଦ୍ଧତି। ତାରପରେ ପରେ ଆମେ ପୁଣି ଆସିବା ସସୀମ ସେଟ୍ ଓ ଅସୀମ ସେଟ୍। ଯେତେବେଳେ ଆମେ ସେଟ୍ର ଉପାଦାନ ବିଷୟରେ ଆଲୋଚନା କରିସାରିଲେ, ଦେଖୁଛେ ଯେ କେତେକ ସେଟ୍ର ଉପାଦାନମାନଙ୍କୁ ଆମେ ଗଣି ତାଙ୍କର ସଂଖ୍ୟାକୁ ପରିପ୍ରକାଶ କରିପାରିଥାଉ, ଅର୍ଥାତ୍ କହିଥାଉ ବା ସମ୍ଭବ ହୋଇଥାଏ ଆମ ପାଖରେ ଯେ ସେଟ୍ରେ 10ଟି ଉପାଦାନ ଅଛି, ସେଟ୍ରେ 12ଟି ଉପାଦାନ ଅଛି। ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାର ଆମେ ବ୍ୟବହାର କରିପାରିଥାଉ। କିନ୍ତୁ ଆଉ କେତେକ ସେଟ୍ ଥାନ୍ତି ଯାହାର କି ଉପାଦାନ ଗୁଡ଼ିକୁ ଆମେ ଗଣିବାରେ ଅସମ୍ଭବ, ଅସମର୍ଥ ହୋଇଥାଉ। ତ ସେହି ଅନୁସାରେ ସେଟ୍ ଦୁଇ ପ୍ରକାର, ଯଥା ସସୀମ ସେଟ୍ ଓ ଅସୀମ ସେଟ୍। ଅର୍ଥାତ୍ ଆମେ ଯଦି ସସୀମ ସେଟ୍ କଥା ଆଲୋଚନା କରିବା, ତାହେଲେ ସସୀମ ସେଟ୍ କ୍ଷେତ୍ରରେ ଉପାଦାନ ଗଣିବା ସମ୍ଭବ। ଅର୍ଥାତ୍ ଯଦି ସଂଜ୍ଞା ପ୍ରଦାନ କରିବା, ତାହେଲେ କହିବା ଯେ ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିବା ସମୟରେ ଗଣନ ସଂଖ୍ୟାର ପରିସମାପ୍ତି ଘଟିଥାଏ, ସେହି ସେଟ୍କୁ ସସୀମ ସେଟ୍ କୁହାଯାଏ। ଉଦାହରଣ ସ୍ୱରୂପ ଯଦି ଆମେ ଏକ୍ଜାମ୍ପଲ ଦେବା, ତାହେଲେ ସପ୍ତାହର ବାର ସମୂହ ସେଟ୍। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ସେଟ୍। ଏଠାରେ ପ୍ରଥମ ଏକ୍ଜାମ୍ପଲରେ ଆମର ଯେଉଁ ସେଟ୍ ଅଛି, ଏଠାରେ ଆମେ ଯଦି ଉପାଦାନମାନଙ୍କୁ ଲେଖିବା, ତାହେଲେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ଯଦି ଆମେ ଉପାଦାନକୁ ଗଣିବା, 1, 2, 3, 4, 5, 6, 7, ଅର୍ଥାତ୍ ଉପାଦାନ ସଂଖ୍ୟା 7। ଉପାଦାନ ସଂଖ୍ୟା କେତେ? 7। ଅର୍ଥାତ୍ ଏହା ଏକ ସସୀମ ସେଟ୍। ଠିକ୍ ଏହିପରି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ସେଟ୍ର ଉପାଦାନ ହେଉଛି 1, 2, 3, 4, 5, 6, 7, 8, 9। ଅର୍ଥାତ୍ ଉପାଦାନ ସଂଖ୍ୟା ଏଠାରେ 9। 1, 2, 3, 4, 5, 6, 7, 8, 9। ତ 9ଟି ଉପାଦାନ ଅଛି। ଏହାକୁ ସସୀମ ସେଟ୍ ରୂପେ କୁହାଯାଏ। ଠିକ୍ ସେହିପରି ଯେତେବେଳେ ଆମେ କେତେକ ସେଟ୍, ଯଥା ଯଦି ମୁଁ ଏଠାରେ ଲେଖିବି ଗଣନ ସଂଖ୍ୟା ସେଟ୍, ଗଣନ ସଂଖ୍ୟା ସେଟ୍, ଆମେ ଏହାକୁ ତାଲିକା ପଦ୍ଧତିରେ ଲେଖି ଶିଖିଛେ ଏବଂ ଏହାର ତାଲିକା ପଦ୍ଧତି ହେବ 1, 2, 3, 4। ଏଠାରେ ଯଦି ଆମେ ଉପାଦାନମାନଙ୍କୁ ଗଣିବାକୁ ଚେଷ୍ଟା କରିବା, ତାହେଲେ 1, 2, 3, 4, 5, 6, 7, 8, 9, 10। କେତୋଟି ଉପାଦାନ ଅଛି ଆମେ ଗଣିପାରିବା କି ନା? ଜାଣିଛେ ଯେ ଗଣନ ସଂଖ୍ୟାର ପରିସମାପ୍ତି ନାହିଁ। ତ ଆମର ଗଣିବାର, ଆମେ ତାକୁ ସଂଖ୍ୟା ମାଧ୍ୟମରେ ଯେ କେତୋଟି ଉପାଦାନ ଅଛି ଆମେ ସଂଖ୍ୟା ଆକାରରେ ପ୍ରକାଶ କରିପାରିବା ନାହିଁ। ତ ଏଇ କ୍ଷେତ୍ରରେ ଆମେ ଗଣିବା ପାଇଁ ଅସମର୍ଥ ହେଲା, ଏଠାରେ କହିବା ପାଇଁ ଅସମର୍ଥ ହେଲା ଯେ ଗଣନ ସଂଖ୍ୟା ସେଟ୍ରେ କେତୋଟି ଉପାଦାନ ଅଛି। ନା, ଗଣନ ସଂଖ୍ୟା ସେଟ୍ରେ ଅସଂଖ୍ୟ ଉପାଦାନ ଅଛି। ତ ଏହି ଅସଂଖ୍ୟ ଉପାଦାନ ଏହା ଅସୀମ ସେଟ୍କୁ ସୂଚିତ କରେ, ଅର୍ଥାତ୍ ଏଠାରେ ଗଣନ ସଂଖ୍ୟା ସେଟ୍ ହେଉଛି ଏକ ଅସୀମ ସେଟ୍। ଠିକ୍ ସେହିପରି ପୂର୍ଣ୍ଣ ସଂଖ୍ୟା ସେଟ୍ ହେଲା, ବାସ୍ତବ ସଂଖ୍ୟା ସେଟ୍ ହେଲା, ପରିମେୟ ସଂଖ୍ୟା ସେଟ୍ ହେଲା, ଯୁଗ୍ମ ଗଣନ ସଂଖ୍ୟା ସେଟ୍ ହେଲା, ଅଯୁଗ୍ମ ଗଣନ ସଂଖ୍ୟା ସେଟ୍ ହେଲା, ମୌଳିକ ଗଣନ ସଂଖ୍ୟା ସେଟ୍ ହେଲା, ଯୌଗିକ ଗଣନ ସଂଖ୍ୟା ସେଟ୍ ହେଲା, ସମସ୍ତେ ଗୋଟେ ଗୋଟେ ଅସୀମ ସେଟ୍ର ଉଦାହରଣ ଅଟନ୍ତି। ଏହାପରେ ଆମର ସସୀମ ସେଟ୍ ଗଲା, ଅସୀମ ସେଟ୍ ଗଲା, ତାରପରେ ଆମେ ଆସିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କାହାକୁ? ଶୂନ୍ୟ, ଶୂନ୍ୟ ଅର୍ଥାତ୍ କିଛି ନାହିଁ। ତ ଶୂନ୍ୟ ସେଟ୍ କହିଲେ କ'ଣ? ଶୂନ୍ୟ ସେଟ୍ କହିଲେ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ଅର୍ଥାତ୍ ଉପାଦାନ ବିହୀନ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ସେଟ୍ରେ ଉପାଦାନ କ'ଣ ଅଛି? ସେଟ୍ରେ କିଛି ଉପାଦାନ ନାହିଁ। ତ ଏହାକୁ ଆମେ ଶୂନ୍ୟ ସେଟ୍ ବା ସଂକେତ ଆକାରରେ ତାହାକୁ ଫାଏ ଲେଖାଯାଏ। ସଂକେତ ଆକାରରେ ତାହାକୁ ଫାଏ ଲେଖାଯାଏ। ଯଦି ଉଦାହରଣ ଦେବା, ତ ଏହାକୁ ଆମେ ଶୂନ୍ୟ ସେଟ୍। କିପରି ଏକ୍ଜାମ୍ପଲ ହେବ? ଯଦି ଏକ୍ଜାମ୍ପଲ ନେବା, ମନେକର 1 ଠାରୁ କ୍ଷୁଦ୍ରତମ, 1 ଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟାମାନଙ୍କର ସେଟ୍। ଗୋଟେ ସେଟ୍ ଆଲୋଚନା କରୁଛେ, 1 ଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା। ଏପରି କୌଣସି ସଂଖ୍ୟା ନାହିଁ ବା ଗଣନ ସଂଖ୍ୟା ନାହିଁ ଯେଉଁମାନେ କି 1 ଠାରୁ ସାନ ହେବେ, ଅର୍ଥାତ୍ 1 ହେଉଛି କ୍ଷୁଦ୍ରତମ ଗଣନ ସଂଖ୍ୟା। ତ ଏଠାରେ ଯଦି ଆମେ ଉପାଦାନକୁ ଲେଖିବା, ହେଲେ ସେଟ୍ ମଧ୍ୟରେ କୌଣସି ଉପାଦାନ ଆସିବ ନାହିଁ। ତ ଏହା ହେଉଛି ଏକ ଶୂନ୍ୟ ସେଟ୍। ତ ଆମେ ଜାଣିଲେ ଯେ ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥାଏ। ଏବଂ ମନେ ରଖିବେ ଯେ ଫାଏ, ଏହି ଶୂନ୍ୟ ସେଟ୍ ଆମେ ଯେତେବେଳେ ଲେଖୁଛେ, ତାକୁ ଫାଏ ଆକାରରେ ବା ଏମିତି କେବଳ କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ ମଧ୍ୟରେ କୌଣସି ଉପାଦାନ ରହିବ ନାହିଁ, ଏଇ ଦୁଇଟି ସଂକେତ ମାଧ୍ୟମରେ ପ୍ରକାଶ କରିପାରିବେ। ତାରପରେ ପରେ ଶୂନ୍ୟ ସେଟ୍ ଗଲା। ତାରପରେ ରହିଲା ଆମର ଉପସେଟ୍। ଉପସେଟ୍ କହିଲେ କ'ଣ? ଉପସେଟ୍, ଉପସେଟ୍। ତ ଉପସେଟ୍ ଯେତେବେଳେ ଆମେ ଉପସେଟ୍ର ଆଲୋଚନା କରୁଛେ, ସେତେବେଳେ ଦୁଇଟି ସେଟ୍ର ଆବଶ୍ୟକତା ପଡ଼ିଥାଏ। ଅର୍ଥାତ୍ କେତେବେଳେ ଉପସେଟ୍ କହିବା? ଯେତେବେଳେ ଏ ଗୋଟିଏ ସେଟ୍ ହେବ ଏବଂ ବି ଗୋଟିଏ ସେଟ୍ ହେବ। ମନେକର ଏ ସେଟ୍ରେ ତ କିଛି ଉପାଦାନ ଅଛି। ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ମଧ୍ୟ ଅଛି, ଅର୍ଥାତ୍ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଉପାଦାନ ଅଟେ, ବି ସେଟ୍ର ଉପାଦାନ ଅଟେ। ଆମେ ତାକୁ ଉଦାହରଣ ମାଧ୍ୟମରେ ନେବା। ମନେକର ଏ ସେଟ୍ ଇକ୍ୱାଲ ଟୁ 1, 2, 3। ଏଠାରେ ଏ ସେଟ୍ର ଉପାଦାନ ଅଛି 1, 2, 3। ବି ସେଟ୍ ପାଇଁ ସେମିତି କିଛି ଉପାଦାନ ନେବା, 1, 2, 3, 4, 5। ତ ଏଠାରେ ଯଦି ଏ ସେଟ୍ ଆଉ ବି ସେଟ୍କୁ ଆଲୋଚନା କରିବା, ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଏକ ଉପାଦାନ ଅଟେ। ତ ଏଇ କ୍ଷେତ୍ରରେ ଆମେ କହିପାରିବା ଯେ A is subset of B, ଅର୍ଥାତ୍ ଏ ବି ର ଏକ ଉପସେଟ୍ ଅଟେ। ଯଦି ବି ସେଟ୍ର ସେହିପରି ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ରହିଲା, ତାହେଲେ ଆମେ କହିବା B is subset of A, ଅର୍ଥାତ୍ ବି ର ବା ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ର ଉପାଦାନ। ଅତଏବ A is subset of B and B is subset of A. A subset of B କହିଲେ A ର ପ୍ରତ୍ୟେକ ଉପାଦାନ B ରେ ଥିବ ଏବଂ B subset of A କହିଲେ B ର ପ୍ରତ୍ୟେକ ଉପାଦାନ A ରେ ଥିବ। ତାରପରେ ଆମର ରହିଲା ସେଟ୍ର ସମାନତା। ଯଦି A is subset of B ଏବଂ B is subset of A ହୁଏ, ତେବେ A is equal to B, ଅର୍ଥାତ୍ A B ର ଉପସେଟ୍ ହେବ ଆଉ B A ର ଉପସେଟ୍ ହେବ। ତାହେଲେ A is equal to B, ଅର୍ଥାତ୍ A O B ଉଭୟ ସେଟ୍ରେ ସମାନ ଉପାଦାନ ଅଛନ୍ତି। ଫର ଏକ୍ଜାମ୍ପଲ, ଯଦି ଆମେ ନେବା ଏ ସେଟ୍ ପାଇଁ 1, 2, 3 ଏବଂ ବି ସେଟ୍ ପାଇଁ 1, 2, 3। ଯଦି ଉପାଦାନ ଦୃଷ୍ଟିରୁ ଦେଖିବା, ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି, ଅର୍ଥାତ୍ A is subset of B, ଆଉ ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ଅଛି, ଅର୍ଥାତ୍ B is subset of A। ଏଠାରେ ଏ ଇକ୍ୱାଲ ଟୁ ବି କୁହାଯିବ। ତାରପରେ ଆମର ରହିଲା ବ୍ୟାପକ ସେଟ୍। ବ୍ୟାପକ ସେଟ୍ କହିଲେ କ'ଣ ନା, ବ୍ୟାପକ ସେଟ୍ ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ଆଲୋଚନା ପରିସରଭୁକ୍ତ ସମସ୍ତ ସେଟ୍ କଥା ଆମେ ଆଲୋଚନା କରିବା। ଅର୍ଥାତ୍ ଆମେ ଯାହା ସେଟ୍ ବିଷୟରେ ଆଲୋଚନା କଲା, ଏଥିରେ ଗଣନ ସଂଖ୍ୟା ହେଉ, ପୂର୍ଣ୍ଣ ସଂଖ୍ୟା ହେଉ, ଯୁଗ୍ମ ସଂଖ୍ୟା ହେଉ, କିମ୍ବା ଇଂରାଜୀର ବର୍ଣ୍ଣମାନଙ୍କର ସେଟ୍ ହେଉ, କିମ୍ବା ବାର ସମୂହ ସେଟ୍ ହେଉ, ଯେକୌଣସି ସେଟ୍ ଯଦି ଆଲୋଚନା କଲା, ସେଇ ସମସ୍ତ ସେଟ୍ ଯଦି ଗୋଟେ ନିର୍ଦ୍ଦିଷ୍ଟ ଏକ ସେଟ୍ର ଉପସେଟ୍ ହେବେ, ତାହେଲେ ସେଇ ସେଟ୍କୁ ଆମେ ବ୍ୟାପକ ସେଟ୍ ବୋଲି କହିବା। ଅର୍ଥାତ୍ ଯଦି ଇ ଏକ ସେଟ୍, ଇ ଏକ ସେଟ୍, ତାହେଲେ ଆଲୋଚନା ପରିସର।
ସମସ୍ତ ସେଟ୍ ଯଦି ଇ ସେଟ୍ର ଉପସେଟ୍ ହେବେ, ତାହେଲେ ଆମେ ଇ କୁ ବ୍ୟାପକ। କେତେବେଳେ ବ୍ୟାପକ ସେଟ୍ କହିବା ଯେ ସମସ୍ତ ସେଟ୍ ସବସେଟ୍ ଅଫ୍ ଯେତେବେଳେ ଇ ହେବ, ଅର୍ଥାତ୍ ଇ ହେବ, ସେତେବେଳେ ଆମେ କହିପାରିବା ଇ ଗୋଟେ ବ୍ୟାପକ ସେଟ୍। ଅର୍ଥାତ୍ ଆମେ ଜାଣିଛେ ବ୍ୟାପକ ସେଟ୍ର ଭେନ୍ ଚିତ୍ର ଗୋଟେ ଆୟତ ଚିତ୍ର ହୁଏ। ଏହା ହେଉଛି ବ୍ୟାପକ ସେଟ୍ର ଏକ ଭେନ୍ ଚିତ୍ର ଏବଂ ବ୍ୟାପକ ସେଟ୍ ମଧ୍ୟରେ ସମସ୍ତ ସେଟ୍କୁ ଅନ୍ତର୍ଭୁକ୍ତ କରାଯାଏ। ଏ, ବି, ସି, ଡି ଆଉ ଯେକୌଣସି ସେଟ୍ ଅଛି, ସମସ୍ତ ସେଟ୍ କାହା ମଧ୍ୟରେ ରହିବ? ବ୍ୟାପକ ସେଟ୍ ମଧ୍ୟରେ ରହିବ। ତ ଆମେ ସଂଜ୍ଞା କ'ଣ ଦେବା? ବ୍ୟାପକ ସେଟ୍ର ସଂଜ୍ଞା ଦେବା ଯେ ଆଲୋଚନା ପରିସରଭୁକ୍ତ ସମସ୍ତ ସେଟ୍ ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପସେଟ୍ ହୁଅନ୍ତି, ତେବେ ଇ କୁ ଏକ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ବୋଲି କୁହାଯାଏ।